ଶାସ୍ତ୍ରରେ ଗୋମାତା ପୂଜନୀୟ ବୋଲି ଲେଖାଯାଇଛି। ଆଜି ବି ପ୍ରତ୍ୟେକ ପୂଜା କାର୍ଯ୍ୟରେ ପ୍ରଥମେ ଗୋମାତାକୁ ପୂଜା କରାଯାଏ। କିନ୍ତୁ ଆଜିର ମଣିଷ ଏହି ଗୋମାତାକୁ ନିଜର ଖାଦ୍ୟ ଓ ବ୍ୟବସାୟରେ ଲଗେଇ ସାରିଲାଣି। ପ୍ରତ୍ୟେକ ଦିନ ବେଆଇନ ଭାବେ ଗୋ ଚାଲାଣ ହେଉଛି ଓ ତାର ମାଂସ ମଧ୍ୟ ବିକ୍ରି ହେଉଛି। କିନ୍ତୁ ପୋଲିସ ପ୍ରଶାସନ ଏବେ ସଜାଗ ହୋଇ ଉଠିଛି। ଆଜି ଦିନ ଦ୍ୱିପ୍ରହରରେ ବେଧଡ଼କ ଭାବେ ଚାଲିଥିବା ବେଆଇନ କଂସେଇଖାନା ସାଲେପୁର ପୋଲିସର ଅଚାନକ ଚଢ଼ାଉ ପରେ ବହୁ ସଂଖ୍ୟାରେ କଟା ମାଂସ ଜବତ ହେବା ସହ ବହୁ ସଂଖ୍ୟାରେ ଜୀବନ୍ତ ବାଛୁରୀମାନଙ୍କୁ ଉଦ୍ଧାର କରାଯାଇଛି। ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ରସୁଲପୁର ଅଞ୍ଚଳରେ। ଦିନ ଦ୍ୱିପ୍ରହରରେ ବେଆଇନ ଗୋମାଂସ ଚାଲାଣ ହେଉଥିବା ସୂଚନା ପାଇ ସାଲେପୁର ପୋଲିସର ଦୁଇଟି ଟିମ୍ ଚଢ଼ାଉ କରିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ସେଠାରେ ଥିବା ଅଭିଯୁକ୍ତମାନେ ଦୌଡ଼ି ପଳାଇଥିଲେ। ପୋଲିସ ସେମାନଙ୍କୁ ଖୋଜାଖୋଜି କରୁଛି। କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।